ସ୍ୱାଭିମାନ ଅଞ୍ଚଳରେ ହେବ ନିର୍ବାଚନ। ଦୀର୍ଘ 5 ବର୍ଷର ବ୍ୟବଧାନ ପରେ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ଅନୁଷ୍ଠିତ ହେବ। ତେବେ ଏହାକୁ ନେଇ ସ୍ୱାଭିମାନ ଅଞ୍ଚଳରେ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱୀ ଓ ଭୋଟରଙ୍କ ମନରେ ଖୁସିର ମାହୋଲ ଦେଖାଦେଇଛି। ଜିଲ୍ଲାର ବିଚ୍ଛିନ୍ନାଞ୍ଚଳରେ ଦିନେ ମାଓବାଦୀଙ୍କ କବ୍ଜାରେ ଥିଲା। ମାଓ ଭୟରେ ଥରି ଉଠୁଥିଲା ସାରା ଅଞ୍ଚଳ। ଭୟର ବାତାବରଣରେ ଦିନ କାଟୁଥିଲେ 151ଟି ଗାଁର ଲୋକେ, ଯାହାଫଳରେ ଏହି ଅଞ୍ଚଳରେ 2017 ମସିହାରେ ନିର୍ବାଚନ ହୋଇପାରିନଥିଲା। ନିର୍ବାଚନରେ ଭାଗ ନେଲେ କିମ୍ବା ଭୋଟ ଦେଲେ ପ୍ରଜା କୋର୍ଟରୁ ମିଳୁଥିଲା ମୃତ୍ୟୁଦଣ୍ଡ, ନଚେତ୍ ଗାଁ ଛାଡ଼ି ଚାଲିଯିବାକୁ ମାଓବାଦୀ ଦେଉଥିଲେ ଚେତାବନୀ। କିଛି ଗ୍ରାମବାସୀ ମାଓବାଦୀଙ୍କ ଭୟରେ ଗାଁ ଛାଡ଼ି ଅନ୍ୟତ୍ର ବି ଚାଲିଯାଇଛନ୍ତି। ଫଳରେ ଜନସାଧାରଣ ବାଛି ପାରୁନଥିଲେ ଲୋକ ପ୍ରତିନିଧି। ତେବେ ଦୀର୍ଘ ଦିନର ବ୍ୟବଧାନ ପରେ ଏବେ ନିର୍ବାଚନ ଆସିଥିବାରୁ ଲୋକଙ୍କ ମନରେ ନାହିଁ ନଥିବା ଖୁସି ଦେଖିବାକୁ ମିଳିଥିଲା। ଏବେ ସେମାନଙ୍କ ଖୁସି ଭୟରେ ପରିଣତ ହେବାକୁ ଯାଉଛି। ମାଓବାଦୀ ବିଶାଖା ଇଷ୍ଟ ଡିଭିଜନ ପକ୍ଷରୁ ସ୍ୱାଭିମାନ ଅଞ୍ଚଳର ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଯାଇ ନିର୍ବାଚନରେ ଛିଡ଼ା ହୋଇଥିବା ସମସ୍ତ ପ୍ରାର୍ଥୀଙ୍କୁ ନିର୍ବାଚନରୁ ଓହରିଯିବାକୁ ଚେତାବନୀ ଦିଆଯାଇଛି, ନହେଲେ ପରିଣାମ ଭୋଗିବାକୁ ପଡ଼ିବ ବୋଲି ଲେଖାଯାଇଛି। ଏହା ଜାଣିବା ପରେ ଅଞ୍ଚଳରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀମାନେ ଭୟ ଓ ଆତଙ୍କ ମଧ୍ୟରେ ରହିଥିବା ଶୁଣିବାକୁ ମିଳିଛି।
ମୁଁ ICDSରେ ଚାକିରି କରୁଥିଲି ଆଉ ଗାଁ ବାସିନ୍ଦାମାନଙ୍କର ବି ଆଗ୍ରହ କଲେ ତାଙ୍କ ସେବା କରିବି ବୋଲି, ସେଇଟା ପାଇଁ ମୁଁ ସରପଞ୍ଚରେ ଷ୍ଟାଣ୍ଡ କରୁଛି। ଯଦି ମୋତେ ଏ ଇଲେକ୍ସନରେ ସରପଞ୍ଚରେ ତାଙ୍କ ଇଏ ମୋତେ ଜିତେଇ ଦେବେ ବୋଲେ ନିଶ୍ଚୟ ତାଙ୍କର କାମ କରିବି, ସେବା କରିବି, ତାଙ୍କ ଦୁଃଖ ସୁଖରେ ମୁଁ ଛିଡ଼ା ହେବି।
ଭଗବତୀ ମୁଦୁଲିକୁ ଜିତାଇବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଇଏ ଆମର ଗାଁରେ କୌଣସି ସୁବିଧା ପାଇଁ ବୁଝିବ ବୋଲିକରି ଆମର ବହୁତ କିଛି ଆଶା ଅଛି। ସେଥିପାଇଁ ଆମେ ଯେତେ ଆମର ୱାର୍ଡ଼ ଲୋକ ଚିନ୍ତା କରି ତାକୁ ଦେବା ପାଇଁ ଆମେ ପୁରା ରାଜି ଅଛୁ। ଆମର ସୁବିଧା ସେ ବୁଝିବା ପାଇଁ ବୋଲିକରି ବହୁତ କିଛି ସେ ଦାୟିତ୍ୱ ନେଇଛି। ସେଥିପାଇଁ ବୋଲିକରି ଆମେ ପୁରା ତାକୁ ଦେବା ପାଇଁ ଆମର ଏଗ୍ରି ଅଛି।
ଚିତ୍ରକୋଣ୍ଡାରୁ ବଳରାମ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।